ନବୀନଙ୍କର ଉତ୍ତରାଧିକାରୀ କିଏ? ନବୀନଙ୍କ ପରିବାରର କେହି ନୁହନ୍ତି ତାଙ୍କର ଉତ୍ତରାଧିକାରୀ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ କଣ ହେବେ ନବୀନଙ୍କ ଉତ୍ତରାଧିକାରୀ? ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଖୋଲାଖୋଲି ଘୋଷଣା। ମୁଖପାତ୍ର ଓ ପ୍ୟାନେଲିଷ୍ଟମାନଙ୍କ ମିଟିଂରେ କଲେ ଘୋଷଣା। ଏହାକୁ ନେଇ ସମସ୍ତଙ୍କ ପାଟି ଚୁପ୍। ସେଥିପାଇଁ ଧୀରେ ଧୀରେ ନବୀନଙ୍କ ଲୟାଲଙ୍କୁ କରାଯାଉଛି କି ଆଉଟ୍? ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଦଳ ବାଛିସାରିଥିବା ବିଭିନ୍ନ ମହଲରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଇବାକୁ ପରୋକ୍ଷରେ ଏକ ପ୍ରକାର ସ୍ଥିର କରିଛି ଦଳ। ଏଥିପାଇଁ ଦଳ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରୁଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବ ଦଳ। ସୁଚିନ୍ତିତ ଢଙ୍ଗରେ ଦଳ ସୁଜାତାଙ୍କ ନାଁକୁ ଉତ୍ତରାଧିକାରୀ ଭାବେ ଉଠାଇ ଦଳ ଭିତରେ ଓ ବାହାରେ ତାର ପ୍ରତିକ୍ରିୟା ଦେଖିବାକୁ ଚାହିଁଛି। ସେଥିପାଇଁ ଏପ୍ରିଲ 22 ତାରିଖରେ ବିଜେଡି ମୁଖପାତ୍ର ଓ ପ୍ୟାନେଲିଷ୍ଟମାନଙ୍କୁ ଡାକି ଏକ ବୈଠକ କରିବା ସମୟରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବୀନଙ୍କ ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରିଥିଲେ। ଏହି ବୈଠକରେ ଖୋଦ୍ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜେ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ଥିଲେ ବୋଲି ଶୁଣିବାକୁ ମିଳିଛି। ସୁଚିନ୍ତିତ ଭାବେ ଏହି ନାଁକୁ ଘୋଷଣା କରି ଦଳ ଚାହୁଁଛି ଯେ ମ୍ୟାଡାମ ସୁଜାତାଙ୍କୁ ଦଳର ମୁକୁଟ ପିନ୍ଧାଇବାକୁ। ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ଥିବା ରାଜ୍ୟର 70 ଲକ୍ଷ ମହିଳା ଏବେ ବିଜେଡିର ଭୋଟ ବ୍ୟାଙ୍କ। ତେଣୁ ଦଳରେ ଜଣେ ମହିଳାଙ୍କୁ ନେତୃତ୍ୱ ଦେଇ ଭୋଟ ବ୍ୟାଙ୍କକୁ ନିଜ କବ୍ଜାରେ ରଖିବାକୁ ସଫଳ ପ୍ରୟାସ ଆରମ୍ଭ କରିଛି ଦଳ। ରାଜ୍ୟରେ ବିରୋଧୀ ବିଜେପି ଓ କଂଗ୍ରେସ ଏବେ ବ୍ୟାକଫୁଟ୍ରେ। ଏହି ସୁଯୋଗ ଉଣ୍ଡି ସୁଜାତାଙ୍କୁ ଆଗକୁ ଛାଡ଼ିବାକୁ ଚିନ୍ତା କରିଛି ଦଳ। ଦଳରେ ବରିଷ୍ଠ ନେତା ଓ ଅସନ୍ତୁଷ୍ଟ ନେତାମାନେ ବି ଚୁପ୍ ରହିବାକୁ ବାଧ୍ୟ ହେବେ। ରାଜନୈତିକ ପରିସ୍ଥିତି ଯାହା, ବିକଳ୍ପ ନଥିବାରୁ ଦଳ ଭିତରେ ଚୁପ୍ ରହିବାକୁ ବାଧ୍ୟ ହୋଇପାରନ୍ତି ସେମାନେ। ଏସବୁକୁ ଆଖିରେ ରଖି ବିଜେଡି ସୁଜାତାଙ୍କ ନାଁକୁ ଦଳର ଉତ୍ତରାଧିକାରୀ ଭାବେ ବଜାରକୁ ଛାଡ଼ିଛି। ଦେଖୁଛି କିଏ ପ୍ରତିକ୍ରିୟାଶୀଳ ହେଉଛି, କିଏ ଗ୍ରହଣ କରୁଛି। ଅବଶ୍ୟ ବିଜେଡିର ଏହି ଚୁଗୁଲି ନେଇ ଉଭୟ ବିଜେଡି, ବିଜେପି ଓ ପ୍ରଶାସନିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ 1 କୋଟି ସଦସ୍ୟ ବିଶିଷ୍ଟ ଦଳ ଓ 4 କୋଟି ଓଡିଆଙ୍କ ଦ୍ୱାରା କିଭଳି ସୁଜାତା ଗ୍ରହଣୀୟ ହେଉଛନ୍ତି, ତାହା ସମୟ କହିବ। Bureau report, Odisha Reporter.